ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଚଳିତ ଇଂରାଜୀ ଜାନୁଆରୀ ମାସ 20 ତାରିଖ 2024 ମସିହା ଶନିବାର ଦିନ ପୁରପଲ୍ଲୀରେ ଶାମ୍ବ ଦଶମୀ ପାଳନ କରାଯିବ। ଏହା ଏକ ବଡ଼ ପର୍ବ ଅଟେ। ସୂର୍ଯ୍ୟଦେବଙ୍କର ପୂଜାର୍ଚ୍ଚନା ଏହି ଦିନ କରାଯାଏ। କୋଣାର୍କ ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସୂର୍ଯ୍ୟଦେବଙ୍କର ରଥଯାତ୍ରା ଅନୁଷ୍ଠିତ ମଧ୍ୟ ଏହି ଦିନ ହୋଇଥାଏ, ଯାହା ପୁରାତନ କଥା ରହିଛି ବା କିମ୍ବଦନ୍ତୀ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଏହି ଦିନ କୁଷ୍ଠ ରୋଗ ବ୍ୟାଧିରୁ ମୁକ୍ତି ପାଇଥିଲେ। ସେ ଆସି ଉପାସନା କରିଥିଲେ ଚନ୍ଦ୍ରଭାଗା କୂଳରେ ଏବଂ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ତାଙ୍କ ଉପରେ ପଡ଼ିଥିଲା, ଯାହା ଫଳରେ ସେ ବହୁ ଦିନ ଧରି ଯେଉଁ ରୋଗ ବ୍ୟାଧିରେ ପୀଡ଼ିତ ରହିଥିଲେ, ସେଥିରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇଥିଲେ। ତେଣୁ ଏହି ଦିନ ଚନ୍ଦ୍ରଭାଗାରେ ଲକ୍ଷାଧିକ ଲୋକଙ୍କର ଭିଡ଼ ପ୍ରାୟତଃ ଲାଗି ରୁହେ। ଚନ୍ଦ୍ରଭାଗାରେ ସ୍ନାନ ଇତ୍ୟାଦି କରିଥାନ୍ତି ଏବଂ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆପଣ ପ୍ରାତଃ ସ୍ନାନ କରିଦିଅନ୍ତୁ, ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ସକଳ ଶକ୍ତିର ଆରାଧ୍ୟ ଦେବତା ସୂର୍ଯ୍ୟଦେବ ଅଟନ୍ତି। ତେଣୁ ଯେଉଁମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ପୂଜାର୍ଚ୍ଚନା ଭଲ ଭାବରେ କରନ୍ତି, ସେମାନେ ମଧ୍ୟ ରୋଗରୁ ମୁକ୍ତି ପାଇଥାନ୍ତି। କାରଣ ଆମେ ଯଦି ଜାତକ ବିଚାର କରିବା, ଜାତକର ଲଗ୍ନର କାରକ ଗ୍ରହ ରବି ଅଟନ୍ତି। ଲଗ୍ନ କହିଲେ ଆପଣଙ୍କର ଶରୀର। ତେଣୁ ଶରୀରର କାରକ ଗ୍ରହ ଯେହେତୁ ରବି ଅଟନ୍ତି, ତେଣୁ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ କଲେ ଜୀବନରେ ଉତ୍ତରୋତ୍ତର ଉନ୍ନତି ହେଇଥାଏ, ମାନ ସମ୍ମାନ ପ୍ରାପ୍ତି ହୋଇଥାଏ, ରୋଗରୁ ମଧ୍ୟ ବ୍ୟକ୍ତି ମୁକ୍ତି ପାଇଥାଏ। ଶାମ୍ବ ଦଶମୀ ରହୁଥିବାରୁ ପୁରପଲ୍ଲୀ ସହିତ ଗ୍ରାମାଞ୍ଚଳ, ସହରାଞ୍ଚଳରେ ପିଲାମାନଙ୍କର ଐଶ୍ୱର୍ଯ୍ୟ ବୃଦ୍ଧି, ସନ୍ତାନମାନେ କିପରି ରୋଗରୁ ମୁକ୍ତି ପାଇବେ, ଏହି ଦିନ ଘରେ ବାଇଗଣ ପତ୍ରରେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ପିଠା ଇତ୍ୟାଦି ଭୋଗ ଲଗାଯାଇ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କଲା ପରେ ଛୋଟ ଛୋଟ ପିଲାମାନେ ତାକୁ ସବୁ ବସିକିରି ଖାଇଥାନ୍ତି। ଏହା ଆମ ଓଡ଼ିଆ ପରମ୍ପରାରେ ରହିଛି। ଶାମ୍ବ ଦଶମୀ ରହୁଥିବାରୁ ସୂର୍ଯ୍ୟ ସ୍ତମ୍ଭରେ ଜଳ ଲାଗି କଲେ ଆପଣଙ୍କର ମନବାଞ୍ଛା ମଧ୍ୟ ପୂରଣ ହୋଇଥାଏ। ଦର୍ଶକ ବନ୍ଧୁ, ଏ ତ ଥିଲା ଶାମ୍ବ ଦଶମୀର ବିଶେଷତ୍ୱ କିଛି। ଆପଣ ଏଇ ଦିନ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆସନ୍ତୁ ଜାଣିବା ଏହି ଦିନ ରାଶି ଫଳର ସ୍ଥିତି କିପରି ରହିବ। ଏହି ଦିନ ତିଥି ଦଶମୀ ରାତ୍ର 7ଟା ବାଜି 27 ମିନିଟ ପର୍ଯ୍ୟନ୍ତ ରହିବ। ମେଷଚନ୍ଦ୍ର ଦିନ 8ଟା ବାଜି 53 ମିନିଟ ପର୍ଯ୍ୟନ୍ତ ରହିବ। ତତ୍ପରେ ବୃଷଚନ୍ଦ୍ର ଭୋଗ ହବ। ଶନିବାର ରହୁଥିବାରୁ ବୃଷ, ସିଂହ, କନ୍ୟା ରାଶିରେ ଘାତ ବାର ରହିବ। ରାହୁକାଳ ଦିବା 9ଟା ବାଜି 12 ଠାରୁ ଦିବା 10ଟା ବାଜି 35 ମିନିଟ ପର୍ଯ୍ୟନ୍ତ ରାହୁକାଳ ରହିବ। ଅମୃତ ବେଳାର ସ୍ଥିତି କେଉଁ ସମୟରେ ରହୁଛି? ଦିନ 9ଟା ବାଜି 23 ମିନିଟ ଠାରୁ ଦିନ 12ଟା ବାଜି 21 ମିନିଟ ମଧ୍ୟରେ, ତତ୍ପରେ ଦିନ 3ଟା ବାଜି 19 ମିନିଟ ଠାରୁ 4ଟା ବାଜି 48 ମିନିଟ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ଏହି ସମୟ ମଧ୍ୟରେ ଆପଣ ପୂଜାପୂଜିର କାର୍ଯ୍ୟ ଗୁଡ଼ିକ କରିପାରିବେ, ଦାନ ପୁଣ୍ୟର କାର୍ଯ୍ୟ ଗୁଡ଼ିକ ମଧ୍ୟ ଏହି ଦିନ କରିପାରିବେ। ଆପଣଙ୍କ ରାଶିରେ କିପରି ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ଯେହେତୁ ମେଷ ଏବଂ ବୃଷଚନ୍ଦ୍ର ଏହି ଦିନ ଭୋଗ ହବ, ଦିବା 8ଟା ବାଜି 52 ମିନିଟ ପର୍ଯ୍ୟନ୍ତ ମେଷ ରାଶିର ଘାତଚନ୍ଦ୍ର ରହିବ, ତତ୍ପରେ ବିଛା ରାଶିର ଘାତଚନ୍ଦ୍ର ରହିବ। ଆସନ୍ତୁ ଜାଣିବା ପ୍ରାତଃ ସମୟରେ କେଉଁ କେଉଁ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ପ୍ରାତଃ ସମୟରେ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଏବଂ ମୀନ ରାଶିରେ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତତ୍ପରେ ଦିବା 8ଟା ବାଜି 52 ମିନିଟ ପରଠାରୁ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଏବଂ ମୀନ ରାଶିରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହବ। ଯେଉଁ ରାଶିରେ ଅଶୁଭ ଫଳ ପ୍ରାପ୍ତି ହେଉଛି, ଏହି ଦିନ ଆପଣ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା କରିବା ସହିତ, ଯେହେତୁ ଶନିବାର ରହୁଛି, ସେ ହନୁମାନଙ୍କର ପୂଜା ଅର୍ଚ୍ଚନା କରିଦିଅନ୍ତୁ ଏବଂ କିଛି କଳା ଦ୍ରବ୍ୟ ଇତ୍ୟାଦି ମଧ୍ୟ ଆପଣ ଗରିବ ଅସହାୟ ଲୋକଙ୍କୁ ଦାନ ଦେଇପାରିବେ ଶନିବାର ରହୁଥିବାରୁ, ଏବଂ କୁକୁର, କାଉ, ମଇଁଷି ଇତ୍ୟାଦିକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ ଶାମ୍ବ ଦଶମୀକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।